ବାଲେଶ୍ୱର ବଡ଼ ଲଢ଼େଇରେ ନୂଆ କାହାଣୀ ଲେଖିବାକୁ ତୟାର ଲେଖାଶ୍ରୀ। ଜଣେ ନବାଗତା, ବିପକ୍ଷରେ ଦୁଇ ଭେଟେରାନ। ବିଜେପିର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କଂଗ୍ରେସରୁ ଶ୍ରୀକାନ୍ତ ଜେନା। ପ୍ରତାପ ବର୍ତ୍ତମାନର ସାଂସଦ, ଶ୍ରୀକାନ୍ତ ପୂର୍ବତନ ସାଂସଦ। ଉଭୟଙ୍କ ସାମ୍ନାରେ ସଫଳତା ଲେଖିପାରିବେ କି ଲେଖାଶ୍ରୀ? ଆଜି ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ନେଇ ଆରମ୍ଭ କରିଦେଇଛନ୍ତି ଅଭିଯାନ।
ଆଉ ମୁଁ ଧନ୍ୟ ମନେ କରୁଛି ଯେ ମୁଁ ଏଇଠୁ ଆଶୀର୍ବାଦ ନେଇକିରି ମୋର କ୍ୟାମ୍ପେନ୍ ଆରମ୍ଭ କରୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଶକ୍ତିକୁ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି ତାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି।
ବାଲେଶ୍ୱର ଲୋକସଭା ନିର୍ବାଚନରେ ଗତ ତିନିଥର ବାଲେଶ୍ୱରବାସୀ ତିନିଟି ଭିନ୍ନ ଭିନ୍ନ ଦଳର ପ୍ରାର୍ଥୀଙ୍କୁ ସାଂସଦ କରିଛନ୍ତି। କୌଣସି ଗୋଟିଏ ଦଳ ଲଗାତାର ଜିତି ନାହିଁ। 2019ରେ ଜିତିଥିଲେ ପ୍ରତାପ ଷଡ଼ଙ୍ଗୀ। ବିଜେଡ଼ିର ରବୀନ୍ଦ୍ର ଜେନାକୁ 12,956 ଖଣ୍ଡ ଭୋଟରେ ହରାଇଥିଲେ ନନା। ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସର ଶ୍ରୀକାନ୍ତ ଜେନା ଓ ବିଜେଡ଼ିର ଲେଖାଶ୍ରୀ ସାମନ୍ତ ସିଂହାର। ନନା ପୁଣି ଥରେ ବାଲେଶ୍ୱର ଜିତିବାକୁ ଆଶାବାଦୀ।
ଲୋକମାନଙ୍କର ଉତ୍ସାହ ଅଛି ଆଉ ଲୋକମାନେ ସବୁ କ୍ଷେତ୍ରରେ ସ୍ୱାଗତ କରୁଛନ୍ତି। ମାନ୍ୟବର ମୋଦିଜୀଙ୍କ ଉପରେ ଲୋକଙ୍କର ଭରସା ଅଛି। 5 ବର୍ଷ ଭିତରେ 2 ବର୍ଷ କୋଭିଡ ପାଇଁ ଗଲା, ସେଥିରେ କିଛି କାମ ହେବା ଅସମ୍ଭବ ଥିଲା। ବାକି 3 ବର୍ଷରେ ଆମର ରେଳ, ରାସ୍ତା ଏ କ୍ଷେତ୍ରରେ ବହୁତ ବିକାଶ ହେଇଛି। ନାଇଁ, ବିଜେଡି ନବାଗତ ନୁହଁ, ସେ ଆମ ଦଳର 10 ବର୍ଷ ରାଜ୍ୟସ୍ତରୀୟ ପଦବୀରେ ଥିଲେ। ତିନି ଜଣ ଯାକ ଅଭିଜ୍ଞ ଲୋକ। ଆଉ ଏଥିରେ ଲୋକମାନେ ବିଜେପି ଉପରେ ହିଁ ଲୋକଙ୍କର ଭରସା ଅଛି। ବିଜେଡି ବା କଂଗ୍ରେସକୁ ଲୋକଙ୍କର ଭରସା ନାହିଁ। ଆଜି କଂଗ୍ରେସର ସ୍ଥିତି ଆପଣ ଜାଣିଛନ୍ତି ଆଉ ଦେଶବାସୀ ତାଙ୍କ ଉପରେ ଭରସା କରୁନାହାନ୍ତି।
2009ରେ ଏଠାରୁ ଜିତିଥିଲେ ଶ୍ରୀକାନ୍ତ। ପାଇଥିଲେ 3,13,888 ଖଣ୍ଡ ଭୋଟ। ବିଜେଡି ସହ ମେଣ୍ଟରେ ପ୍ରାର୍ଥୀ ହୋଇଥିଲେ ଏନ୍ସିପିର ଅରୁଣ ଦେ। ପାଇଥିଲେ 2,74,988 ଖଣ୍ଡ ଭୋଟ। ତୃତୀୟରେ ଥିଲେ ବିଜେପିର ଖାରବେଳ ସ୍ୱାଇଁ। 38,900 ଭୋଟ ବ୍ୟବଧାନରେ ଜିତିଥିଲେ ଶ୍ରୀକାନ୍ତ। 1998, 1999 ଓ 2004ରେ ଲଗାତାର ତିନିଥର ଜିତିବା ପରେ 2009ରେ ହାରିଥିଲେ ଖାରବେଳ ସ୍ୱାଇଁ। 2014ରେ ବାଲେଶ୍ୱର ଆସନ ଜିତିଥିଲା ବିଜେଡି। 1,41,000 ଭୋଟ ବ୍ୟବଧାନରେ ଜିତିଥିଲେ ରବୀନ୍ଦ୍ର ଜେନା। ଦ୍ୱିତୀୟରେ ଥିଲେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଓ ତୃତୀୟରେ ଥିଲେ କଂଗ୍ରେସର ଶ୍ରୀକାନ୍ତ ଜେନା। 2019 ନିର୍ବାଚନ ଲଢ଼ିନଥିବା ଶ୍ରୀକାନ୍ତ ପୁଣି ବାଲେଶ୍ୱର ଲଢ଼େଇ ପାଇଁ ତୟାର।
ମୁଁ ତାଳ ଦଉନି କାହା ସାଙ୍ଗରେ। ମୁଁ ନିର୍ବାଚନରେ ତାଳ ଦେବା ପାଇଁ ଆସିନି। ଲୋକଙ୍କର ଲଢ଼େଇ ଯଦି ଲୋକେ ଭାବିବେ, ଗୋଟେ ଶାସନ 25 ବର୍ଷ ରାଜ୍ୟରେ, ଆଉ ଗୋଟେ 10 ବର୍ଷ ଶାସନ ଦିଲ୍ଲୀରେ ଚାଲିଛି, ଉଭୟଙ୍କର ତାଳ ମିଳିଲେ ସରକାର ଚାଲିଛି। ମୁଁ ଜାଣେ ନା, ଲୋକ ତାଙ୍କ ବିଚାର କରିବେ। ମୁଁ ଯାହା କହିଥିଲି 2009 ମସିହାରେ, ତାକୁ ମୁଁ ଏଗେନ୍ ରିପିଟ୍ କରୁଛି ଯେ ଦିଲ୍ଲୀ ପୁଣି ଥରେ ବାଲେଶ୍ୱରବାସୀଙ୍କ ନିକଟରେ ପହଞ୍ଚିବ।
ବର୍ତ୍ତମାନ ମଇଦାନରେ ଥିବା ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଦୁଇ ଜଣ ପ୍ରାର୍ଥୀ ଏଠାରେ ସାଂସଦ ହୋଇଛନ୍ତି। 2009ରେ ଶ୍ରୀକାନ୍ତ ଓ 2019ରେ ପ୍ରତାପ ଷଡ଼ଙ୍ଗୀ ସାଂସଦ ହୋଇଛନ୍ତି। ଶ୍ରୀକାନ୍ତ 2009ରେ ଜିତିଥିଲେ ଏବଂ 2014ରେ ହାରିଥିଲେ। ବର୍ତ୍ତମାନ ତୃତୀୟ ଥର ଲଢ଼ିବେ ଶ୍ରୀକାନ୍ତ। ପ୍ରତାପ ଷଡ଼ଙ୍ଗୀ 2014ରେ ହାରିଥିଲେ ଏବଂ 2019ରେ ଜିତିଥିଲେ। ପ୍ରତାପ ମଧ୍ୟ ତୃତୀୟ ଥର ଲଢ଼ିବାକୁ ଯାଉଛନ୍ତି। ଏମାନଙ୍କ ତୁଳନାରେ ଲେଖାଶ୍ରୀ ସମ୍ପୂର୍ଣ୍ଣ ନୂଆ। ଦୁଇ ଭେଟରାନଙ୍କ ସହ ଲଢ଼ିବାକୁ ଲେଖାଶ୍ରୀଙ୍କର କ'ଣ ରହିବ ରଣନୀତି? ଲେଖାଶ୍ରୀ କହିଛନ୍ତି, ଜଣେ ପଛୁଆ ବର୍ଗର ନେତ୍ରୀ, ବିଜେପି ତାଙ୍କୁ ପ୍ରତ୍ୟାଖ୍ୟାନ କଲା, ବିଜେଡି ତାଙ୍କୁ ଗ୍ରହଣ କରିଥିବାରୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଗୋଟେ ଓବିସି ମହିଳା, କିନ୍ତୁ ଭାରତୀୟ ଜନତା ପାର୍ଟିରେ ମୁଁ ପ୍ରତ୍ୟାଖ୍ୟାତ ହେଲି, ମୋତେ ସେଠି ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସମ୍ମାନ ଦେଇ ମୋତେ ଖୋଲା ହୃଦୟରେ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମହିଳାମାନଙ୍କ ପ୍ରତି, ଓଡ଼ିଶାର ବିକାଶ ପ୍ରତି, ଓଡ଼ିଶାର ରୂପାନ୍ତରୀକରଣ ବିକାଶ, ଏ ସବୁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ମୁଁ ତାଙ୍କର ବିକାଶ ଧାରାରେ ତାଙ୍କ ସହିତ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବାର ଦାୟିତ୍ୱ ମୋତେ ମିଳିଛି। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବାଲେଶ୍ୱର ଲୋକସଭା ରଣକ୍ଷେତ୍ରରେ ଜଣେ ମହିଳା ମଇଦାନକୁ ଓହ୍ଲାଇ ଭେଟେରାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। ଯଦି ସଫଳ ହୁଅନ୍ତି, ତେବେ ବାଲେଶ୍ୱର ପ୍ରଥମ ଥର ଜଣେ ମହିଳା ସାଂସଦଙ୍କୁ ପାଇବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।